ଫାଷ୍ଟ ଜହ୍ନିରେ ଲୁଣ ହଳଦୀ ଗୋଳେଇ ରଖିଦେଲୁ। ତାପରେ କିଛି ଶୁଖିଲା ଚାଉଳରୁ ଚୁନା ବନେଇ ନେଲୁ। ଗୋଳେଇ ରଖିଥିବା ଜହ୍ନିରୁ ପାଣି ବାହାର କରିନେଲୁ। ତାପରେ ଚାଉଳ ଗୁଣ୍ଡ, ବେସନ, ଖସା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କରି ପାଉଡ଼ର ସବୁ ପକାଇ ନେଲୁ। ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ପାଣି ପକେଇକି ଗୋଳେଇ ନେଲୁ। ତାକୁ ଭଲସେ ଫେଣ୍ଟେଇ ନେଲୁ। ତାକୁ ଭଲସେ ଫେଣ୍ଟେଇ ଫେଣ୍ଟେଇ ନେଲୁ। ପୁରା ଭଲସେ ଫେଣ୍ଟି ନଯିବା ଯାଏ ତାକୁ ଫେଣ୍ଟା ହେଉଛି। ଏବେ ତାର ଆଣ ପ୍ରସ୍ତୁତ ହେଇଗଲାଣି। ଏବେ ଚୁଲିରେ ତାୱା ବସେଇକି ତେଲ ପକେଇ ଦେଇକି ତାପରେ ବରା ପ୍ରସ୍ତୁତ କରାଯିବ। ଏବେ ବରା ପଡ଼ିଲା। ଗୋଟେ ପରେ ଗୋଟେ ବରାକୁ ପକେଇ ନେଉଛି।